ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ଭାରତ ମାତା। ଆଜି ମହାକାଳଙ୍କର ବାର୍ତ୍ତାର 13ତମ ଅଧ୍ୟାୟ। ଆଜିର ପ୍ରସଙ୍ଗ ହେଉଛି 13 ନମ୍ବର ପ୍ରସଙ୍ଗରେ ଆଜିର ସଂସ୍କାର ହେଉଛି ଯଜ୍ଞୋପବୀତ ସଂସ୍କାର ବା ତାକୁ ଦୀକ୍ଷା ସଂସ୍କାର କହନ୍ତି। ମନୁଷ୍ୟ ଜୀବନରେ ସଂସ୍କାରର ଆବଶ୍ୟକତା ତ ନିହାତି। ସଂସ୍କାର ବିନା ମନୁଷ୍ୟ ପଶୁ ସହିତ ସମାନ। ସଂସ୍କାର ବିନା ମନୁଷ୍ୟ ମନୁଷ୍ୟ ପଦବାଚ୍ୟ ହିଁ ନୁହଁ। ତେଣୁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ସଂସ୍କାର କରୁଥିଲେ। 16ଟି ସଂସ୍କାର ଥିଲା। ସେଠୁ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି 10ଟି ସଂସ୍କାର କରାଯାଇଛି। ଏବେ ବର୍ତ୍ତମାନ ଯେଉଁ ସଂସ୍କାର ନାମ କୁହାଗଲା ଆପଣଙ୍କୁ, ଏ ସଂସ୍କାର ହେଉଛି ଦୀକ୍ଷା ସଂସ୍କାର ବା ଯଜ୍ଞୋପବୀତ ସଂସ୍କାର। ହିନ୍ଦୁ ଧର୍ମର ରୀତିନୀତି ହିସାବରେ ଏ ଦୀକ୍ଷାର ଅର୍ଥ ହେଉଛି ଯୋଡ଼ି ହେବା। ଜନ୍ମ ନାଇଁ ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ। ଜନ୍ମ ହେଲା ପରେ ମାତୃଗର୍ଭରେ ଜୀବାତ୍ମାକୁ ଶୂଦ୍ର କୁହାଯାଏ। ଶୂଦ୍ର ଯିଏକି ପଶୁ ସହିତ ସମାନ। କାହିଁକି ନା ୟା ପୂର୍ବରୁ 84 ଲକ୍ଷ ଯୋନିରେ ଭ୍ରମଣ କରିକି ଆସିଛି ଜୀବାତ୍ମା। ସୁତରାଂ ତା ଭିତରେ ତାର ଯେଉଁ ଗୁଣକର୍ମ, ସ୍ୱଭାବ, ଚିନ୍ତନ, ଚରିତ୍ର, ବ୍ୟବହାରରେ ପଶୁତ୍ୱ କୁସଂସ୍କାର ଗୁଡ଼ାକ ଯୋଡ଼ି ହେଇକି ରହୁଛି। ତାହେଲେ ଆମେ ଯେଉଁ ଜନ୍ମ ହେଲୁ ମାତୃଗର୍ଭରେ, ଏ ପ୍ରଥମ ଜନ୍ମ, ଏ ପ୍ରଥମ ଜନ୍ମ ଆମେ ପଶୁ ସହିତ ସମାନ। ତେଣୁ ଦ୍ୱିତୀୟ ଜନ୍ମର ଆବଶ୍ୟକତା ଅଛି। ସେ ଦ୍ୱିତୀୟ ଜନ୍ମରେ ଆମର ଭାରତୀୟ ସଂସ୍କୃତିର ପିତା ହେଉଛନ୍ତି କିଏ? ଯଜ୍ଞ ଭଗବାନ। ଆଉ ଭାରତୀୟ ସଂସ୍କୃତିର ମାତା କିଏ? ନା ମା ଗାୟତ୍ରୀ। ତେଣୁ ଉଭୟଙ୍କର ସଂଯୋଗରେ ଯେଉଁ ଦ୍ୱିତୀୟ ଜନ୍ମ ହୁଏ ତାକୁ କହନ୍ତି ଦ୍ୱିଜ ବା ତାକୁ କହନ୍ତି ଦୀକ୍ଷା ସଂସ୍କାର ବା ଯଜ୍ଞୋପବୀତ ସଂସ୍କାର। କାହିଁକି କରିବା ଯଜ୍ଞୋପବୀତ ସଂସ୍କାର? ନା ନିହାତି ଆବଶ୍ୟକ ଆମମାନଙ୍କ ପାଇଁ। ଆପଣମାନଙ୍କୁ ଏହା ପୂର୍ବରୁ ବି ମୁଁ ଜଣେଇଥିଲି, ଯେତେବେଳେ ମାଟି ଭିତରୁ କୌଣସି ପେଟ୍ରୋଲ ବାହାରୁଛି ବା ଡିଜେଲ ବାହାରୁଛି ବା ସୁନା ବାହାରୁଛି, ରୂପା ବାହାରୁଛି, ଯାହା ବି ବାହାରୁଛି, ତାକୁ ସଂସ୍କାର ନ କଲା ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟରେ ଉପଯୋଗୀ ହେଇପାରେ ନାହିଁ। ଠିକ୍ ସେମିତି ଆମେ 84 ଲକ୍ଷ ଯୋନିରେ ମନୁଷ୍ୟ ଯୋନି ପାଇଲେ ସିନା, କିନ୍ତୁ ଆମକୁ ମନୁଷ୍ୟ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମନୁଷ୍ୟତ୍ୱର ଗୁଣ, କର୍ମ, ସ୍ୱଭାବକୁ ନିଜ ଭିତରେ ବିକାଶ କରିବାକୁ ପଡ଼ିବ। ଆଉ ଦ୍ୱିଜତ୍ୱ ବିନା ସେଟା କେବେ ବି ସମ୍ଭବ ନୁହଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଦ୍ୱିଜତ୍ୱ ହେବାକୁ ପଡ଼ିବ। ଦ୍ୱିଜତ୍ୱ କେମିତି ହେବା? କି ଜଣେ ସଦ୍ଗୁରୁ ଆବଶ୍ୟକ। ଜଣେ ସଦ୍ଗୁରୁଙ୍କୁ ସାମ୍ନାରେ ରଖି ତାଙ୍କଠାରୁ ଆମେ ଗୁରୁ ଦୀକ୍ଷା ନେବାକୁ ପଡ଼ିବ। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଶକ୍ତି। ତେଣୁ ଆମେ ସେ ଶକ୍ତି ସହିତ ଯୋଡ଼ି ହେବା। ଦୀକ୍ଷାର ଅର୍ଥ ହେଉଛି ଯୋଡ଼ି ହେବା, ନିଜକୁ ସମର୍ପଣ କରିଦେବା ଗୁରୁ ସତ୍ତାଙ୍କ ସହିତ, ଆଉ ତାଙ୍କର ନୀତି ନିୟମ, ଆଦର୍ଶ, ସିଦ୍ଧାନ୍ତ, ମାନ୍ୟତା, ଅନୁଶାସନ, ଆଜ୍ଞା, ଉପଦେଶକୁ ଆମ ନିଜର ବ୍ୟବହାରିକ ଜୀବନରେ ପାଳନ କରିବା। ଆଉ ଜଣେ ସଚୋଟ ମଣିଷ ହେବା, ତୁଚ୍ଛରୁ ମହାନ, ସସୀମରୁ ଅସୀମ, ପଶୁରୁ ଦେବତା, ଦାନବରୁ ମାନବ, ମାନବରୁ ମହାମାନବ, ଏହି ସ୍ତରକୁ ଅଗ୍ରଗତି କରିବା ପାଇଁ ଆମକୁ ଦ୍ୱିଜତ୍ୱ ହେବାର ଆବଶ୍ୟକତା ନିହାତି ଅଛି। ତେଣୁ ଦୀକ୍ଷା ସଂସ୍କାରରେ ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଦୁଇଟି ତତ୍ତ୍ୱକୁ ଧ୍ୟାନ ଦିଆଯାଇଥାଏ। ଗୋଟିଏ ହେଉଛି ଆପଣଙ୍କର ଶିଖା, ଆଉ ଗୋଟେ ହେଲା ସୂତ୍ର। ଏ ଦୁଇଟା ହେଉଛି ହିନ୍ଦୁ ଧର୍ମର ପ୍ରତୀକ। ଏଇଥିପାଇଁ ଆମେ ଧାରଣ କରିବା ଯେତେବେଳେ ଦୀକ୍ଷା ସଂସ୍କାରରେ ଆମେ ଯଜ୍ଞୋପବୀତ ଧାରଣ କରିବା, ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ ଯଜ୍ଞୋପବୀତ। ଯଜ୍ଞୋପବୀତ ହେଉଛି କ'ଣ ନା ଗୋଟେ ଈଶ୍ୱରୀୟଙ୍କର ଡୋରି। ଆମେ ସଂକଳ୍ପ କରିବା କି ଯେତେବେଳେ ଦୀକ୍ଷା ସଂସ୍କାର ନେବା, ଯେତେବେଳେ ଯଜ୍ଞୋପବୀତ ସଂସ୍କାର ନେବା, ଆମେ ସଂକଳ୍ପ କରିବା ସେଇଦିନ ଯେ ଆମ ନିଜ ଭିତରେ ଏଇ ଯେଉଁ ନବରତ୍ନର ହାର ଆମେ ପିନ୍ଧିଛେ, ଏ ହେଉଛି ଭଗବାନଙ୍କର ଡୋରି। କ'ଣ ସଂକଳ୍ପ କରିବା? 9ଟି ସଦ୍ଗୁଣ ନିଜର ବ୍ୟବହାରିକ ଜୀବନରେ ସମାବେଶ କରିବା। 9ଟି ସଦ୍ଗୁଣକୁ ନିଜ ପାଖରେ ଯୋଡ଼ିବା ପ୍ରତି ମୁହୂର୍ତ୍ତରେ ଜୀବନ, ବ୍ୟବହାରିକ ଜୀବନ। 9ଟି ସଦ୍ଗୁଣ କ'ଣ କ'ଣ ସେ ସଦ୍ଗୁଣ? ସଚ୍ଚୋଟତା, କର୍ତ୍ତବ୍ୟ ପରାୟଣତା ବା ଦାୟିତ୍ୱବୋଧତା, ବିବେକଶୀଳତା, ସାହସିକତା, ଶ୍ରମଶୀଳତା, ମିତବ୍ୟୟତା, ଶିଷ୍ଟତା, ସୁବ୍ୟବସ୍ଥା ଆଉ ସହଯୋଗିତା। ଇଏ ହେଉଛି ଆମର ନଅଟି ସଦ୍ଗୁଣ। ଏଇ ନଅଟି ସଦ୍ଗୁଣକୁ ନିଜର ବ୍ୟବହାରିକ ଜୀବନରେ ଧାରଣ କରିବା ପାଇଁ ଏଇ ଯଜ୍ଞୋପବୀତକୁ ଧାରଣ କରାଯାଏ। ତେଣୁ ସଦ୍ଗୁରୁଙ୍କ ସାମ୍ନାରେ ଆମେ ସଂକଳ୍ପ କରିବା, ଶପଥ କରିବା, ପ୍ରତିଜ୍ଞା କରିବା। ଯଜ୍ଞ ଭଗବାନଙ୍କ ସାମ୍ନାରେ ବେଦମନ୍ତ୍ର ମାଧ୍ୟମରେ ଆମେ ନିଜକୁ ସଂକଳ୍ପ କରିବା, ହେ ଭଗବାନ, ଆମେ ଆଜିଠୁ ସଂକଳ୍ପ କରୁଛୁ, ଆଜିଠୁ ଆପଣଙ୍କର ଅନୁଶାସନକୁ ମାନିବୁ। ଆଜିଠୁ ଯେଉଁ କାନ୍ଧରେ ଆମେ ଯଜ୍ଞୋପବୀତ ଧାରଣ କଲୁ, ଇଏ ହେଉଛି ଆପଣଙ୍କର ଡୋରି। ଏଇ ନଅଟି ସଦ୍ଗୁଣକୁ ସଚୋଟତା, କର୍ତ୍ତବ୍ୟପରାୟଣତା ବା ସାହସ, ମାନେ କର୍ତ୍ତବ୍ୟପରାୟଣତା ବା ଦାୟିତ୍ୱବୋଧତା, ସାହସିକତା, ବିବେକଶୀଳତା, ଶ୍ରମଶୀଳତା, ମିତବ୍ୟୟତା, ସୁବ୍ୟବସ୍ଥା, ସହଯୋଗିତାକୁ ନିଜର ବ୍ୟବହାରିକ ଜୀବନରେ ଆମେ ପାଳନ କରିବୁ। ତଥା ନିଜ ଭିତରେ ଯେଉଁ ଦଶାନନ କାୟ ବିସ୍ତାର କରିଛି, ଲୋଭ, ମୋହ, କାମ, କ୍ରୋଧ, ମଦ, ମତ୍ସର୍ଯ୍ୟ ତଥା କୁସଂସ୍କାର, କୁପରମ୍ପରା, କୁବିଚାର, କୁକର୍ମ, ଏହାକୁ ଆମେ କ'ଣ କରିବୁ? ଏହାକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ବିଚାରକ୍ରାନ୍ତି ଅସ୍ତ୍ର ଦ୍ୱାରା, ଯୋଗ ମାଧ୍ୟମରେ, ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ ମାଧ୍ୟମରେ ତଥା ଉପାସନା, ସାଧନା, ଆରାଧନା ଆଧାରରେ ଆମେ କ'ଣ କରିବୁ? ଏହି ଶତ୍ରୁ ସହିତ ଆମେ କ'ଣ କରିବୁ? ସଂଘର୍ଷ କରିବୁ। ଏହି ସଂକଳ୍ପ କରି ଆମେ ବ୍ରତଶୀଳ ହେବାକୁ ଦୀକ୍ଷା ସଂସ୍କାର କୁହାଯାଏ। ମାନେ ମୋଟାମୋଟି ଆମେ ସେଦିନ ବ୍ରତଶୀଳ ହେବୁ, ମାନେ ବ୍ରତକୁ ଯେମିତି ଆମେ ନ ଭାଙ୍ଗିବା, ଭଗବାନଙ୍କର ବ୍ରତକୁ ଆମେ ଧାରଣ କଲୁ, ସେଥିପାଇଁ ଆମେ ଯଜ୍ଞୋପବୀତକୁ ଧାରଣ କଲୁ। ସେଥିପାଇଁ ତାକୁ କହନ୍ତି ଯଜ୍ଞୋପବୀତ ସଂସ୍କାର ବା ଦୀକ୍ଷା ସଂସ୍କାର। ଜୀବନରେ ନିହାତି ଆବଶ୍ୟକତା ଅଛି। ଆସନ୍ତା ପର୍ଯ୍ୟାୟରେ ଆପଣଙ୍କୁ 14 ନମ୍ବର ପର୍ଯ୍ୟାୟରେ ବିବାହ ସଂସ୍କାର ବିଷୟରେ ଜଣାଇ ଦିଆଯିବ, ବିବାହ ସଂସ୍କାର କାହାକୁ କୁହାଯାଏ। ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ଭାରତ ମାତା।